ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ମାନେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଏଇଟା କହିବାର ମାନେ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଅଲରେଡ଼ି ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି କେଉଁ ଗାଡ଼ି ମୁଁ ଦେଖେଇବି। ତ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି, ସେଇ ଗାଡ଼ି ଯେଉଁଟା ଆପଣଙ୍କର ବହୁତ ଡିମାଣ୍ଡ ଥିଲା, ବାରମ୍ବାର କଲ୍ ଆସେ, ଆଉ ସେ ଗାଡ଼ି ଡେଲିଭରି ହେଲା ପରେ ମୋତେ ବହୁତ ଭାଇମାନେ ଫୋନ୍ କରି ମନ ଦୁଃଖ କରିଥିଲେ। ସେଇ ଟାଇପ୍ର ଗାଡ଼ି ଆଉ ଗୋଟେ ମୁଁ ଆପଣଙ୍କ ପାଇଁକି ବହୁତ ଆଡ଼ୁ ଖୋଜି ଖୋଜିକା ଗୋଟେ ପଞ୍ଚ ଗାଡ଼ି ନେଇକି ଆସିଛି। ସେ ପଞ୍ଚ ଗାଡ଼ି ଆମେ ଦେଖିବା। ଆଉ ସେ ପଞ୍ଚ ଗାଡ଼ି ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କମୁଛି, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଜ୍ଞା। ଆଉ ଲାଇକ୍, ଯଦି ଭିଡ଼ିଓ ଭଲ ହେଇଥିବ ଲାଇକ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ସେଟା ନିହାତି କରିବା ଦରକାର। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ରହିବ Indian oil petrol pump. Google ମ୍ୟାପ୍ରେ already Saina motor ଯଦି ସର୍ଚ୍ଚ କରିଦେବେ, ଆପଣ ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସିଯିବେ। ତ ଲେଟ୍ କରିବାନି, ଯିବା। ଆଜି ଗୋଟେ ବଢ଼ିଆ କଣ୍ଡିସନର ଟାଟା ପଞ୍ଚ ଦେଖନ୍ତୁ। ଯେଉଁ କଣ୍ଡିସନର ଟାଟା ପଞ୍ଚ ଥିଲା, ସେଇ ଟାଇପ୍ର, ତାଠୁ ଭଲ କହିବିନି, ହଁ, ତାଠୁ ଉପର ଭର୍ସନ୍। ସେଟା ଆମର ବେସ୍ ମଡ଼େଲ୍ ଥିଲା, ଏଟା ଆପଣଙ୍କର ଅଛି ଟାଟା ପଞ୍ଚ ଆଡ଼ଭେଞ୍ଚର ରିଦିମଟା ଅଛି। ଆଉ ଗାଡ଼ିର ନମ୍ବର ବି ଦେଖନ୍ତୁ, OD 33 AK 2520। ଆଉ ଆପଣଙ୍କର 4ରୁ 5 ମାସର ଗାଡ଼ି ଅଛି। ଆଉ ଗାଡ଼ି ଯଦି ଆପଣ କହିବେ କେତେ କିଲୋମିଟର ଚାଲିଛି, ଗାଡ଼ି ସେଇ 7,500ରୁ 8,000 ପାଖାପାଖି କିଲୋମିଟର ଚାଲିଛି। ଗାଡ଼ିଟା ଟୋଟାଲ୍ ଉପରେ ଦେଖିଦିଅନ୍ତୁ, ଫ୍ରଣ୍ଟ ଲୁକ୍ କେଉଁ ଟାଇପ୍ର ଅଛି, ବହୁତ ହି ବଢ଼ିଆ ଅଛି। ବ୍ଲାକ୍ ଆସୁଛି, ଉପରେ ହ୍ୱାଇଟ୍ ଆସୁଛି। ଏପଟ ସାଇଡ଼୍ରେ ଯଦି ଯିବା, ଏପଟ ସାଇଡ଼୍ରେ ଗୋଟେ ବଢ଼ିଆ ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ତ ନୂଆ କହିଲେ ଚଳିବ। ଟାୟାର କିଛି ବି ୟୁଜ୍ ହେଇନି। ଆପଣ ନେଲେ ଆରାମସେ ଟାୟାର ଆପଣ 40ରୁ 45 ହଜାର ଚଲେଇ ପାରିବେ। ଯାହା ନୂଆ ଟାୟାର ଯେମିତି ଚଲେଇବା କଥା, ଏ ଟାୟାର ବି ସେଭଳିଆ ଚଲେଇ ପାରିବେ। ସାଇଡ଼୍ରେ ଦେଖନ୍ତୁ, କେଉଁଠି ବି ସ୍କ୍ରାଚ୍ ନାହିଁ। ପଛ ଟାୟାର ଦେଖନ୍ତୁ, ପଛ ଟାୟାରର କଣ୍ଡିସନ୍ ବି ବହୁତ ହି ଭଲ ଅଛି। ଆଉ କଷ୍ଟମର ମାନେ ବି ଆସିଲେଣି ଗାଡ଼ି ଦେଖିବା ପାଇଁ କି ଟାଟା ପଞ୍ଚ ଆସୁ ଆସୁ, ପହଞ୍ଚୁ ପହଞ୍ଚୁ ବହୁତ ଭାଇମାନେ ଆସି ଗାଡ଼ି ଦେଖି ସାରିଲେଣି। କହୁଛନ୍ତି, "ଭାଇ, ଗାଡ଼ି ଏବେ ସାଙ୍ଗେ ସାଙ୍ଗେ ସୁଜିତ ବାବୁ ଗାଡ଼ି ବୁକ୍ କରିଦେବୁ।" ମୁଁ କହିଲି, ଟିକେ ରହିଯାଆନ୍ତୁ, ଭିଡ଼ିଓଟା ପଡ଼ିସାରୁ, ତାପରେ ଗାଡ଼ି ଫାଇନାଲ୍ କରିବା। ତ ପଛପଟୁ ଯଦି ଆସିବା, ପଛପଟରେ ଦେଖନ୍ତୁ, ଟାଟା ପଞ୍ଚର ଟାଟାର ଲୋଗୋ ଆସିଯିବ, ପଞ୍ଚ ବି ଲେଖା ହେଇଛି। ଆଉ ଯଦି ଆମେ ଡିକି ସାଇଡ଼କୁ ଯିବା, ତ ଡିକିଟା ଦେଖିବା, ଡିକିର କଣ୍ଡିସନଟା କେମିତି ଅଛି ଦେଖନ୍ତୁ। ଆପଣଙ୍କ ବୁଟ୍ ସ୍ପେସ୍ ବି ବହୁତ ହି ଭଲ ମିଳିବ ଆଉ ଆପଣ ଆରାମସେ ତିନିଟା ଚାରିଟା ଲଗେଜ୍ ନେଇକି ଯାଇପାରିବେ। ତାପରେ ଯଦି ଆମେ ଷ୍ଟେପିନ୍ ଆଡ଼କୁ ଯିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି ଅଛି? ଷ୍ଟେପିନ୍ ଦେଖନ୍ତୁ, ପୁରା ନୂଆ ଅଛି, ବ୍ରାଣ୍ଡ ନ୍ୟୁ ଷ୍ଟେପିନ୍, ବହୁତ ହି ଭଲ ଅଛି। ଯାହା ହଉ, ତିନିଟା ଗାଡ଼ି ଆସିଲା ଆମର, ଟାଟା ଗାଡ଼ି ତିନିଟା ଆସିଲା। ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା ଟାଟାର ଗାଡ଼ି ଉପରେ। ମୁଁ ବି ଜାଣିନଥିଲି ଆପଣମାନେ ଟାଟା ଗାଡ଼ି ଏତେ ମାତ୍ରାରେ ଖୋଜୁଛନ୍ତି। ଆଉ ଟାଟାର ବଡି ବି ବହୁତ ଷ୍ଟ୍ରଙ୍ଗ, କାରଣ ମୋ ମାଇଣ୍ଡରେ ଗୋଟେ ଥଟ୍ ଥିଲା, ଟାଟା ଗାଡ଼ି ଆଜି ଭଲ ଅଛି, କାଲି ଖରାପ ହେବ, କିନ୍ତୁ ନାହିଁ, ଏବେ ଟାଟା ବହୁତ ହି ଭଲ ଭଲ ଗାଡ଼ି ବାହାର କରୁଛନ୍ତି। ଆଉ ସେଥିପାଇଁ କି ଆପଣ ଗାଡ଼ି ଆସୁ ଆସୁ ସାଙ୍ଗେ ସାଙ୍ଗେ ପଳାଉଛି। ଆଉ ସମସ୍ତଙ୍କୁ ବି ଆଉ ଥରେ ଧନ୍ୟବାଦ କରୁଛି କି ଆପଣ ଭିଡ଼ିଓ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଗାଡ଼ି, ଟିଆଗୋ ଗାଡ଼ି ବି ସେମ୍ ଡେରେ ଡେଲିଭରି ହେଇଗଲା। ଯେମିତି ଟାଟା ପଞ୍ଚ ଡେଲିଭରି ହେଇଥିଲା, ଟିଆଗୋ ଗାଡ଼ି ବି ସେମ୍ ଡେରେ ଡେଲିଭରି ହେଇଗଲା। ଏ ଗାଡ଼ିଟା ବି ଦେଖନ୍ତୁ, ସେଇ 4-5 ମାସର ଗାଡ଼ି ଅଛି। ଆଉ ଗାଡ଼ିର ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟାୟାର ବି ବହୁତ ହି ଭଲ ଅଛି। ଆପଣ ଅବି ଟାୟାର ପକାଇବା ଆବଶ୍ୟକତା ନାହିଁ। ନୂଆ ଗାଡ଼ି ଯାହା, ଏ ଗାଡ଼ି ସେଇଆ। 4 ମାସର ଗାଡ଼ି, ଆପଣଙ୍କର ବେଶୀ ବି କିଛି ଖର୍ଚ୍ଚାନ୍ତ ଆସିବାର ନାହିଁ। ଆଉ ଏ ଗାଡ଼ି ଉପରେ କଷ୍ଟମର ମୋତେ ସବୁ ଯାକ ଯେଉଁ ଆସେସରିଜ୍, ସେ 34,000 ଟଙ୍କାର ଆସେସରିଜ୍ ନୂଆ ଏକ୍ସଟ୍ରା ଲଗେଇଛନ୍ତି। ଆଉ ତାର ବି ଡକୁମେଣ୍ଟ, ତାର ବି ବିଲ୍ ମୋ ପାଖରେ ଅଛି। ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି କରିଛନ୍ତି, ଆଉ ପ୍ରିଭିୟସ୍ ଆଉ 2 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି କରିଛନ୍ତି, ତାର ବି ବିଲ୍ ଅଛି। ଯେଉଁ ଭାଇମାନେ ଏ ଗାଡ଼ି ନେବେ, ମୁଁ ସେଗୁଡ଼ା ସବୁ ଆପଣଙ୍କୁ ଦେଇଦେବି। ଆଉ ଗାଡ଼ିଟା ଫ୍ରଣ୍ଟ ତ ଦେଖିଦେଲେ, ଆଉ ବ୍ୟାକ୍ ସାଇଡ଼୍ ବି ଦେଖିଦେଲେ, ଏକ୍ସଟିରିୟର ଆମେ ସବୁ ଦେଖିଦେଲେ। ଆଉ ଏ ଟାୟାର କଣ୍ଡିସନଟା ବି କହିବାକୁ ଭୁଲିଗଲି, ନହେଲେ କହିବେ, ସୁଜିତ ଭାଇ, ଆପଣ ଫ୍ରଣ୍ଟ ଟାୟାରଟା କହିଲେନି। ଏ ଟାୟାର ବି ପୁରା ଭଲ ଅଛି, ପୁରା ନୂଆ ଅଛି ଗାଡ଼ି। ଯେହେତୁ 7,500ରୁ 8,500 ଚାଲିଛି, ତ ଟାୟାର କଣ୍ଡିସନ କ'ଣ ହେବ? ତ ଗାଡ଼ିର କଣ୍ଡିସନ ଆପଣ ଦେଖିଦେଲେ ଏକ୍ସଟିରିୟର। ଆମେ ଫାଇନାନ୍ସ ବିଷୟରେ କଥା ହେବା ଆଉ ପ୍ରାଇସ୍ ବିଷୟରେ ବି କଥା ହେବା, ବହୁତ କିଛି କଥା ହେବା। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଏବେ ଏକ୍ସଟିରିୟର ତ ଦେଖିଲେ, ଚାଲନ୍ତୁ ଯିବା ଇଣ୍ଟେରିୟରଟା ଦେଖିବା। ଆସନ୍ତୁ ଯିବା ଇଣ୍ଟେରିୟର ଦେଖିବା। ଗାଡ଼ି ଭିତରକୁ ଆମେ ଆସିଯାଇଛୁ। ଗାଡ଼ି ଜଷ୍ଟ ଭିତରଟା ଟିକେ ପଲିସ୍ ହେଇନି ଏବେ ଏପର୍ଯ୍ୟନ୍ତ, ଗାଡ଼ି ପଲିସ୍ ହେଇନି, ଖାଲି ଧୁଆ ହେଇକି ଥୁଆ ହେଇଛି। କାଲି ରାତିରେ ଗାଡ଼ି ଆସି ପହଞ୍ଚିଲା, ସକାଳୁ ଗୋଟେ ସର୍ଟସ୍ ପଡ଼ିଥିଲା, ଅବିକା ତ ତାର ଫୁଲ୍ ଭିଡ଼ିଓ ହେଉଛି। ଏ ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ଭଲ ଅଛି। କଷ୍ଟମର ଡିସପ୍ଲେ ଲଗେଇ ଦେଇଛନ୍ତି ଆଉ ଭଲ କ୍ୟାମେରା ଗୋଟେ ଲଗେଇଛନ୍ତି ପଛରେ, ଆଉ ଡିସପ୍ଲେ ବି ବହୁତ ଭଲ ଲଗେଇଛନ୍ତି। ଆଉ ଏଥିରେ ଆପଣ ଯଦି ସେଫ୍ଟି ଜୋନ୍କୁ ଯିବେ, ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ABS ଆସିଯିବ, ଆପଣଙ୍କର ସିଟ୍ ବେଲ୍ଟ ଆସିଯିବ, ସେଣ୍ଟ୍ରାଲ ଲକ୍ ଆସିଯିବ। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ଯେହେତୁ ଏଇଟା ନୂଆ ଗାଡ଼ି, ବାରମ୍ବାର କହିବାକୁ ବି ମୋତେ ଖରାପ ଲାଗୁଛି, କାରଣ କିଛି ବି ଗାଡ଼ିର କାମ ନାହିଁ। ସିଟ୍ ବି ଦେଖନ୍ତୁ, ସିଟ୍ ବି କଷ୍ଟମର ନୂଆ ଲଗେଇଛନ୍ତି, ସିଟ୍ ବି ପୁରା ଭଲ ଅଛି। ଏଠି ଯଦି ଆପଣ କହିବେ, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ। ଏଠି ଆପଣ ମିରର ଆଡ଼ଜଷ୍ଟମେଣ୍ଟ ବି ଏଠି ଆସିଯିବ। ତ ଫ୍ରଣ୍ଟରୁ ଗାଡ଼ି ଇଣ୍ଟେରିୟରରୁ କିଛି ଏଇ ଟାଇପ୍ର ଦେଖାଯାଉଛି। ଯଦି ଆମେ ବ୍ୟାକ୍ ସାଇଡ଼୍କୁ ଯିବା, ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବା, ବ୍ୟାକ୍ ସାଇଡ଼୍ର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଲେଗ୍ ସ୍ପେସ୍ ବି ଆସିଯିବ ବହୁତ। ଏମିତି ଇଭିନ୍ ବି ଏ ଜରି ଦେଖନ୍ତୁ, ଆପଣଙ୍କର ଲକ୍ର ଜରି ବି ଖୋଲା ହେଇନି, ଜରି ବି ସେଭଳିଆ ଲାଗିକି ଅଛି। ତ ଗାଡ଼ି ତାଙ୍କର ଟୋଟାଲ୍ ୟୁଜ୍ ହେଇନଥିଲା। ଲାଷ୍ଟ ଟାଇମ୍ ଯେଉଁ ପଞ୍ଚ ଆସିଥିଲା, ସିଏ ବି ସେଇ ଟାଇପ୍ର ଥିଲା। ଟିଆଗୋ ଗାଡ଼ି ବି ସେ ତ ସିଟ୍ ଜରି ବି ଚିରା ହେଇନଥିଲା। ବହୁତ ହି ଭଲ ଭଲ ଗାଡ଼ି ଅଛି। ଆପଣମାନେ କହୁଥିବେ କି ସମସ୍ତେ କି ଏତେ କମ୍ ଦିନର ଗାଡ଼ି କଷ୍ଟମର କାହିଁକି ବିକି ଦେଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ ତ? ମୁଁ ବାରମ୍ବାର କହିଛି, ଗାଡ଼ି ଆକ୍ସିଡେଣ୍ଟାଲ ଆପଣ ପାଇବେନି। ଆଉ ସାଥିରେ ମେକାନିକ୍ ଧରିକି ଆସିବା ପାଇଁକି ମୁଁ ବାରମ୍ବାର ବି ଆପଣଙ୍କୁ କହିଛି। ଏବେ ଯେଉଁ ଟିଆଗୋ ଗାଡ଼ି ଯେଉଁ ଭାଇ ନେଇଛନ୍ତି, ସିଏ ବି ସାଥିରେ ମେକାନିକ୍ ନେଇକି ଆସିଥିଲେ ଆଉ ସିଏ ବି ଆପଣଙ୍କୁ ଦେଇଛନ୍ତି ଫିଡ଼ବ୍ୟାକ୍, ତାଙ୍କର ଦେଇଛନ୍ତି ୟୁଟ୍ୟୁବରେ କି ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ। ତ ସବୁବେଳେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ଠିକ୍ କରୁଛନ୍ତି, କିନ୍ତୁ ଥରେ ଗୋଟେ ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ। ସାଇନା ମୋଟର୍ସ ଭିଜିଟ୍ କରିକି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ତାପରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ ଗାଡ଼ି ଆକ୍ସିଡେଣ୍ଟାଲ ଅଛି କି ନାହିଁ। ଆଉ ଯଦି ଭିଡ଼ିଓ ଦେଖିକି ଆପଣ ଆସୁନାହାନ୍ତି ଗାଡ଼ି ଦେଖିବାକୁ, ଘରେ ରହିକି କହୁଛନ୍ତି ନାଇଁ ଗାଡ଼ି ଆକ୍ସିଡେଣ୍ଟାଲ ଅଛି, ତାହେଲେ କାହିଁକି ଯିବୁ? ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଏବେ ରିସେଣ୍ଟଲି କି ଆପଣ ତ କହୁଛନ୍ତି, ଭିଡ଼ିଓ ଦେଖାଉଛନ୍ତି, ଆଉ ଆମେ ଯିବା କ'ଣ ଦରକାର, କି କଥା କହୁଛନ୍ତି? ଏଇଟା ମୋତେ କମେଣ୍ଟ ଏଇ ଟାଇପ୍ର ଲେଖିଥିଲେ। ଭାଇ, ମୁଁ ଆପଣଙ୍କୁ କହି ରଖେ କି ଭିଡ଼ିଓ ଦେଖିଲେ ଗାଡ଼ି ତ ନେଇଯିବେନି ନା, ଗାଡ଼ି ନେବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି ଆପଣ ପ୍ରକୃତରେ ଗାଡ଼ି ଖୋଜୁଛନ୍ତି, ତ ଗାଡ଼ି ନେବାକୁ ହେଲେ ଗାଡ଼ି ସୋରୁମ୍କୁ ଆସିବାକୁ ପଡ଼ିବ। ଗାଡ଼ି ଦେଖିବେ, ଚଲେଇବେ, ରଫ୍ ରୋଡ଼ରେ ଚଲେଇବେ, ମେକାନିକକୁ ଆଣିବେ, ତାପରେ ଗାଡ଼ି ଫାଇନାଲ୍ କରିବେ। ଭିଡ଼ିଓରେ କ'ଣ ସବୁ ଜିନିଷ ହେଇପାରିବ କି? ହେଇପାରିବନି। ଖାଲି ଆମର ଗୋଟେ ମାଧ୍ୟମ ଆପଣଙ୍କ ପାଖରେ ଆମେ ପହଞ୍ଚିବା ପାଇଁକି। ତ ସେଥିପାଇଁକି ଆମେ ସୋସିଆଲ ମିଡ଼ିଆରେ, ଆପଣ ୟୁଟ୍ୟୁବରେ ଆପଣଙ୍କୁ ଆମେ ଗାଡ଼ି ବିଷୟରେ ଟୋଟାଲ୍ ଜଣାଉଛୁ, କିନ୍ତୁ ଆପଣଙ୍କୁ ଥରେ ଭିଜିଟ୍ କରିବାକୁ ପଡ଼ିବ। ଆଉ ଅନଲାଇନ୍ରେ ଆପଣ କେଉଁଠି ବି ଗାଡ଼ି ବୁକିଂ କରନ୍ତୁନି, ମାନେ ଗାଡ଼ି ନ ଦେଖିକି ଅନଲାଇନ୍ରେ ଗାଡ଼ି ବୁକିଂ କରନ୍ତୁନି। ଫିଜିକାଲ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ ଅନଲାଇନ୍ରେ, ତାପରେ ଗାଡ଼ି ବୁକିଂ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ମନି ରିସିପ୍ଟ ନେଇଯାଆନ୍ତୁ। ଯେଉଁ ଏମାଉଣ୍ଟ ଆପଣ ବୁକିଂ କରୁଛନ୍ତି ଯେଉଁ ସୋରୁମ୍ରେ ବି, ସାଙ୍ଗେ ସାଙ୍ଗେ ତାଙ୍କଠୁ ମନି ରିସିପ୍ଟ କଲେକ୍ଟ କରି ନେଇଯାଆନ୍ତୁ। ତ ଆଜି ଗାଡ଼ି ଦେଖିଦେଲେ। ଆଉ ଗାଡ଼ିର ଯଦି ପ୍ରାଇସ୍ ଆଡ଼କୁ ଯିବେ, ପ୍ରାଇସ୍ ଟିକେ ହାଇ, ଟିକେ ଅଧିକ ରହିବ, ଯେହେତୁ ଏଇଟା ଆଡ଼ଭେଞ୍ଚର ରିଦିମ୍ ମଡ଼େଲ୍ ଅଛି, ତାପରେ ବି ଆସେସରିଜ୍ ଲାଗିଛି। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6,90,000। ଟିକେ ଅଧିକ ଅଛି, କିନ୍ତୁ ମୁଁ ଜାଣିଛି ଏ ଗାଡ଼ି ଭିଡ଼ିଓ ପଡ଼ୁ ପଡ଼ୁ ଏ ଗାଡ଼ି ରହିବନି। ତ ଆପଣମାନେ ଯଦି ଦୂରରୁ ମୋତେ ଦେଖୁଛନ୍ତି, ତାହେଲେ ମୋତେ ନିହାତି ସର୍ଟସ୍ ତ ଆପଣ ପହଞ୍ଚି ଯାଇଥିବ। ମୋତେ ବହୁତ ଭାଇମାନେ ଫୋନ୍ କରିଛନ୍ତି ଗାଡ଼ି ହୋଲ୍ଡ କରିବା ପାଇଁ। ତଥାପି ଯଦି ଗାଡ଼ି ଥାଏ, ଆପଣ ଭିଡ଼ିଓ ଦେଖିଲା ବେଳକୁ ଯଦି ଗାଡ଼ି ତ ନିହାତି ଥିବ, ମୋତେ କଲ୍ କରିଦେବେ, ମୁଁ ଗାଡ଼ି ହୋଲ୍ଡ କରିଦେବି। ତ ଅନଲାଇନ୍ରେ ଗାଡ଼ି ବୁକିଂ କରିବେ ନାହିଁ। ତ ଫାଇନାନ୍ସ କଥା ଯଦି କହିବା, ଆପଣ ଯଦି ଲକ୍ଷେ ଟଙ୍କା ଦେବେ ଡାଉନ୍ ପେମେଣ୍ଟ, ଲୋନ୍ ହେଇଯିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣ ବ୍ୟାଙ୍କକୁ ଅଯଥା ଇଣ୍ଟରେଷ୍ଟ ଦେବେ ନାହିଁ। ସେଇ ଇଣ୍ଟରେଷ୍ଟଟା ଆପଣଙ୍କ ନିଜ ପାଇଁ ୟୁଜ୍ କରନ୍ତୁ ୟା ଫିର୍ ଆପଣଙ୍କ ପିଲାଙ୍କ ପାଇଁକି ତାଙ୍କ ପାଠ ପଢ଼ାରେ ଲଗାନ୍ତୁ। ତ ଆପଣ ଯଦି କହିବେ ମୁଁ ଡାଉନ୍ ପେମେଣ୍ଟ ଅଧିକ ଦେଲେ ମୋ EMI କମ୍ ଆସିବ, ଆଜ୍ଞା, ଡାଉନ୍ ପେମେଣ୍ଟ ଉପରେ ନିର୍ଭର କରୁଛି ଆପଣଙ୍କ EMI। ଆପଣ ଯଦି ଡାଉନ୍ ପେମେଣ୍ଟ ଅଧିକ ଦେବେ, EMI କମ୍ ଆସିବ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ଏ ଭିଡ଼ିଓ ବହୁତ ଦୂରରୁ, ମାନେ ଆପଣଙ୍କର ରୁରାଲ୍ ଏରିଆରୁ ଯଦି ଯେଉଁ ଭାଇମାନେ ଦେଖୁଛନ୍ତି କି ଭାବୁଛନ୍ତି କି ମୋର ଫାଇନାନ୍ସ ହେବ କି ନାହିଁ, ସମସ୍ତଙ୍କର ଆଜ୍ଞା ଫାଇନାନ୍ସ ହେବ, କିନ୍ତୁ ପ୍ରୋଫାଇଲଟା ଭଲ ଥିବା ଦରକାର। ପ୍ରୋଫାଇଲ୍ ମାନେ ଆପଣ କ'ଣ କରୁଛନ୍ତି, ଆପଣ ଆଗରୁ ଲୋନ୍ ନେଇଛନ୍ତି ନା ନାହିଁ। ମୁଁ ସବୁବେଳେ କହେ, ଆପଣ ଯଦି ଗୋଟେ ଆପଣ ଗୋଟେ ଗୋଟେ ଭାଇମାନେ କୁହନ୍ତି କି ମୁଁ କିଛି ବି ଲୋନ୍ ନେଇନି କି ନାହିଁ, ଲୋନ୍ ନେବାକୁ ପଡ଼ିବ। ଲୋନ୍ ନେବେ ମାନେ ଆପଣ ଟିଭି ହେଉ, ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ଗୋଟେ ଲୋନ୍ ନେଇଥିଲେ ଆଉ ଲୋନ୍ଟାକୁ ଯଦି ଆପଣ ଠିକ୍ ସମୟରେ ସୁଝି ଦେଇଥିବେ ନା, ତ ବ୍ୟାଙ୍କ ଆପଣଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ି ଉଠିଥିବ, କାରଣ ଆପଣ ଲୋନ୍ଟା ନେଇକି ଠିକ୍ ସମୟରେ ସୁଝିଛନ୍ତି। ତ ଆପଣଙ୍କୁ ଇଜିଲିରେ ଯେକୌଣସି ଲୋନ୍ ଆପଣଙ୍କୁ ମିଳିଯିବ। ଗାଡ଼ି ଲୋନ୍ ହେଉ କି ପର୍ସନାଲ୍ ଲୋନ୍ ହେଉ, ଆପଣଙ୍କୁ ଇଜିଲିରେ ମିଳିଯିବ। ତ ଭାବୁଛି ଆପଣମାନେ ମୋ କଥା ବୁଝିପାରୁଥିବେ, ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ। ତଥାପି ଯଦି ନ ଜାଣିପାରିବେ, ମୋତେ ଆପଣ କଲ୍ କରିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ମୋ ସହିତ କଥା ହେଇପାରିବେ। ଯଦି ଆଜି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଆପଣ ଯଦି ଖଣ୍ଡଗିରିରୁ ଆସିବେ, ଅପୋଜିଟ୍ ରହିବ DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଜି ଭିଡ଼ିଓ ଭଲ ଲାଗିଥିଲେ ନିହାତି ଆପଣଙ୍କର ପ୍ଲିଜ୍ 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 ଆପଣ ମତାମତ ଦେବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।